ସାଧାରଣତଃ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ 2ରୁ 4 ଦିନ କିମ୍ବା 10ରୁ 15 ଦିନ ଯାଏଁ ନ ଗାଧୋଇକି ରହିପାରନ୍ତି। ଏହା ସହ ଅନେକ କ୍ଷେତ୍ରରେ ଆମେ ଦେଖିଛନ୍ତି କି ମଣିଷ ନିଜକୁ ସର୍ବଦା ପରିଷ୍କାର ରଖିଥାଏ। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ କଥା କହିବୁ ଯିଏ 10 କିମ୍ବା 15 ଦିନ ନୁହଁ, ବରଂ 67 ବର୍ଷ ଧରି ଗାଧୋଇ ନଥିଲେ। ହଁ ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ସେ ହେଉଛନ୍ତି ଇରାନର ଆମୁ ହାଜି। ତାଙ୍କୁ ଦୁନିଆର ସବୁଠୁ ଅପରିଷ୍କାର ବ୍ୟକ୍ତି ବୋଲି କୁହାଯାଏ। ଏହାର କାରଣ ସେ 67 ବର୍ଷ ଧରି ଗାଧୋଇ ନଥିଲେ। ତାଙ୍କୁ ଦେଖିଲେ ଲାଗୁଥିଲା ଯେମିତି ତାଙ୍କ ଦେହ ଖରାପ ଅଛି। ମାତ୍ର ଦର୍ଶକ ବନ୍ଧୁ, ତାହା ସତ୍ୟ ନୁହେଁ। ବାସ୍ତବରେ ଆମୁ ହାଜି ପାଣିକୁ ଡରୁଥିଲେ। ପାଣି ତାଙ୍କ ଭିତରେ ଏମିତି ଏକ ଅଜବ ଭୟ ସୃଷ୍ଟି କରିଥିଲା। ସେ ଭାବିଥିଲେ ଯଦି କେବେ ଭୁଲରେ ଗାଧୋଇ ପଡ଼ିବେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯିବ। ଆଉ ଏବେ ତାଙ୍କର ମୃତ୍ୟୁ ହୋଇଥିବାରୁ ତାଙ୍କ ଭୟ ସତ ହେବା ଭଳି ଲାଗୁଛି। ଦକ୍ଷିଣ ଫାର୍ସ ପ୍ରଦେଶର ଡେହା ଗ୍ରାମରେ ତାଙ୍କର 94 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଆଉ ତାଙ୍କର ମୃତ୍ୟୁର କାରଣ ଭୟ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ କିଛି ମାସ ତଳେ ଗ୍ରାମବାସୀ ତାଙ୍କୁ ଜୋର ଜବରଦସ୍ତି ଧରିବା ସହ ଗାଧୋଇବା ପାଇଁ ବାଥରୁମକୁ ନେଇଯାଇଥିଲେ। 67 ବର୍ଷରେ ପ୍ରଥମ ଥର ଗାଧୋଇବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଚାନକ ଖରାପ ହୋଇଯାଇଥିଲା ଏବଂ କିଛି ଦିନ ତଳେ ତାଙ୍କର ମୃତ୍ୟୁ ଘଟିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆମୁ ହାଜି ପଶୁ ମାଂସ ଖାଇବାକୁ ପସନ୍ଦ କରୁଥିଲେ। ଏହା ବ୍ୟତୀତ ପଶୁଙ୍କ ଶୁଖିଲା ମଳକୁ ଏକ ପାଇପ୍ରେ ଭର୍ତ୍ତି କରି ସିଗାରେଟ ଭଳି ଟାଣୁଥିବା ଦେଖିବାକୁ ମିଳିଛି। 2013ରେ ତାଙ୍କ ଉପରେ ଏକ ଡକ୍ୟୁମେଣ୍ଟାରୀ ତିଆରି କରାଯାଇଥିଲା, ଯେଉଁଥିରେ ସେ ନିଜ ଜୀବନର ସତ୍ୟତା ପ୍ରକାଶ ପାଇଥିଲା। Bureau report, Sambad digital.